ନୂଆ ନେତା ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ଆମ୍ ଆଦମୀ ପାର୍ଟିର ନେତା ଶୁଭାଶିଷ ପଟ୍ଟନାୟକ। ମଧ୍ୟ ଭୁବନେଶ୍ୱରର ସମ୍ଭାବ୍ୟ ପ୍ରାର୍ଥୀ, ବିଧାୟକ ହେବେ, ନିଷ୍ପତ୍ତି ନେଇଛନ୍ତି ଲୋକଙ୍କ ପାଇଁ କିଛି କରିବେ।
ପଲିଟିକ୍ସର ସେ ପୋଖତ ଖେଳୁଆଡ଼ ନୁହନ୍ତି, ହେଲେ ବିରୋଧୀଙ୍କୁ କିଭଳି ମାତ୍ ଦେବାକୁ ହୁଏ ତାହା ତାଙ୍କୁ ବେଶ୍ ଭଲ ଭାବେ ଜଣା। ରାଜନୀତିର ରଙ୍ଗମଞ୍ଚରେ ସେ ନୂଆ ଚେହେରା ସତ, କିନ୍ତୁ ତାଙ୍କର ଲୋକପ୍ରିୟତା ଅନ୍ୟମାନଙ୍କଠାରୁ ଢେର ବେଶୀ। ଜନତାଙ୍କ ପାଇଁ ଆଜିକାଲିର ନେତା ହେଉଛନ୍ତି ଭଗବାନ, ହେଲେ ସେ କିନ୍ତୁ ଜନତାଙ୍କ ଭାଇ, ଟୁଲୁ ଭାଇ। ଆମ୍ ଆଦମୀ ପାର୍ଟିର ଏହି ଯୁବ ଚେହେରା ଶୁଭାଶିଷ ପଟ୍ଟନାୟକ ଆପ୍ରେ ସାମିଲ ହେବା ପରେ ସରକାର ବିରୋଧୀ ନାରା ଅଧିକ ଶାଣିତ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିବା ସହ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ହେଲେ ରାସ୍ତାକୁ ଓହ୍ଲାଉଛନ୍ତି। କଲେଜ ବେଳୁ ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି ଶୁଭାଶିଷ ପଟ୍ଟନାୟକ। ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ କମିଟି ଓଡ଼ିଶାର ସମ୍ପାଦକ ଭାବେ କାର୍ଯ୍ୟ କରିଛନ୍ତି। ଦୀର୍ଘ 15 ବର୍ଷ ସମାଜ ସେବାର ଅଭିଜ୍ଞତାକୁ ରାଜନୀତିର ମଇଦାନରେ ପରୀକ୍ଷା କରିବାକୁ ତୟାର ଶୁଭାଶିଷ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱରରୁ ଆସନ୍ତା ବିଧାନସଭାରେ ଆପ୍ ଟିକେଟ୍ରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଶୁଭାଶିଷ ଏମିତି ଜଣେ ନେତା ଯାହାଙ୍କ ପାଇଁ ଗୋଟିଏ କଥା କୁହାଯାଇପାରେ, you can accept him or you can reject him, but you can't ignore him.
Subhashish babu, live ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଶୁଭାଶିଷ ବାବୁ, ଆପଣ ବିଜନେସ୍ କରୁଥିଲେ, ଲାଭ କ୍ଷତି ଇଏ ହେଉଛି ଆପଣ ଜୀବନର ଦର୍ଶନ। ଲାଭ କରିବାକୁ ସବୁବେଳେ ମନସ୍ଥ କରିଥାନ୍ତି, କିନ୍ତୁ ଜାଣନ୍ତି ଯେତେବେଳେ ଆପଣ ରାଜନୀତିକୁ ଆସୁଛନ୍ତି ସେତେବେଳେ କ୍ଷତି ହିଁ କ୍ଷତି ସହିବାକୁ ପଡ଼ିବ, ଲୋକଙ୍କ ଠାରୁ ଦରକାର ପଡ଼ିଲେ ଗାଳି ଶୁଣିବାକୁ ପଡ଼ିବ। ଖୁସିରେ ଥିଲେ କ'ଣ ଅସୁବିଧା ହେଲା ବା କ'ଣ ଆପଣଙ୍କର ଆଶା ଅପୂରଣ ରହିଗଲା ଯେଉଁଥିପାଇଁ ଆପଣ ହଠାତ୍ ଚିନ୍ତା କଲେ ମୁଁ ରାଜନୀତିକୁ ଏଥର ଆସିବି?
ନାଇଁ, ସେମିତି କିଛି ନାହିଁ। ଆଗରୁ ବଞ୍ଚିବା ପାଇଁ ତ ବ୍ୟବସାୟ କରିବା ଆବଶ୍ୟକ, ସେଥିପାଇଁ ମୁଁ ବ୍ୟବସାୟ କରୁଥିଲି। ମଝିରେ ବି 6-7 ବର୍ଷ ଭିତରେ ମୁଁ ଗୋଟେ ଫୋରମ୍ରେ ବି କାମ କରୁଥିଲି। ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ କମିଟିର ମୁଁ ଓଡ଼ିଶାର ଷ୍ଟେଟ୍ ଅଫ୍ ସେକ୍ରେଟାରୀ ଥିଲି, ଏବେ ବି ଅଛି। ତ ଏଇ କାମ କଲା ଭିତରେ ମୁଁ ଦେଖିଲି କେଉଁଠି ନା କେଉଁଠି ସିଷ୍ଟମ୍, ରାଜନୀତି ଦଳ ଲୋକମାନେ ଆମର ସିଷ୍ଟମ୍କୁ ମାନେ ଗୋଟେ ପ୍ରକାର ନିଷ୍କ୍ରିୟ କରି ରଖିଛନ୍ତି। ତେଣୁ ପାଇଁ ବୋଧେ ଥିଲା ଲୋକଙ୍କ ସେବା କରିବା ଗୁଣ କି କ'ଣ, କିନ୍ତୁ ଆମକୁ ଗୋଟେ ଫୋରମ୍ ଦରକାର, ଯେଉଁ ଫୋରମ୍ରେ କି ଆମେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବୁ ଆଉ କାମ କରିପାରିବୁ। ଏହା ଗୋଟେ ବହୁତ ଇଚ୍ଛା ଥିଲା। ତୁମେ ବ୍ୟବସାୟ ତ ଠିକ୍ ଅଛି, ସମସ୍ତେ ଯଦି ଖାଲି ବ୍ୟବସାୟ କଥା ଭାବିବେ, ଦେଶ କଥା ଭାବିବା ତ କିଛି ଲୋକ ଅଛନ୍ତି, ବୋଧେ ତା ଭିତରୁ ଆମେ ଜଣେ।
ଆମ୍ ଆଦମୀ ପାର୍ଟିର ଯଦି ଜନ୍ମ ସେ ହେଉଛି ଆନ୍ଦୋଳନରୁ, କିନ୍ତୁ ଓଡ଼ିଶାରେ ଯଦି ଦେଖିବେ ସେଭଳି ଆନ୍ଦୋଳନ ଆଖି ଆଗକୁ ଦେଖାଯାଏ ନାହିଁ। ଓଡ଼ିଶାରେ ସେଭଳି ଆନ୍ଦୋଳନକାରୀ ନେତାଙ୍କର ଅଭାବ ନା ଓଡ଼ିଶାରେ ପ୍ରସଙ୍ଗର ଅଭାବ, କ'ଣ ଆପଣଙ୍କୁ ଲାଗୁଛି?
ନାଇଁ, ଓଡ଼ିଶାରେ ସମସ୍ୟା ପ୍ରସଙ୍ଗ ଅନେକ, ଅଭାବ ଦେଖିବାକୁ ଗଲେ ଆନ୍ଦୋଳନ ଆମେ ବି କରିଛୁ, ଏମିତି ବି ନୁହେଁ ଯେ ଆମେ ଆନ୍ଦୋଳନ କରିନୁ। ଆପଣ ଜାଣିଥିବେ ପ୍ରଦୀପ ପଣ୍ଡା ଯେତେବେଳେ ଶହୀଦ ହେଲେ ସେତେବେଳେ ବି ଆମେ କ୍ୟାଣ୍ଡେଲ୍ ଲାଇଟ୍ ପ୍ରୋଗ୍ରାମ୍ କରିଥିଲୁ, କୁନ୍ଦୁଲି ଗଣଦୁଷ୍କର୍ମ ବି ଆମେ କାର୍ଯ୍ୟକ୍ରମ କରିଥିଲୁ, ଏଟିଏମ୍ରେ ଗଲାକାଲି ବି ଆମେ RBI ଘେରାଉ କରିଥିଲୁ ଏଟିଏମ୍ରେ ପଇସା ନାହିଁ ବୋଲି। ତ ଯେଉଁଟା ଜେନୁଇନ୍ ପ୍ରୋବ୍ଲେମ୍, ଆମ୍ ଆଦମୀ ପାର୍ଟି ବିଶ୍ୱାସ କରେ ଲୋକଙ୍କର ଜେନୁଇନ୍ ପ୍ରୋବ୍ଲେମ୍ ଉପରେ କଥା ହେବା। ୟା ନୁହେଁ ଯେ ରାଜନୀତି କରିବାକୁ ଆସିଛି ବୋଲେ ଭାଁସ୍ପଟ ମାରିକି କଥାବାର୍ତ୍ତା କରିବା, ଅନ୍ୟ ଦଳମାନଙ୍କର ଯେମିତି ଦେଖୁଛନ୍ତି ଆପଣମାନେ, ସେମିତି ଆମ୍ ଆଦମୀ ପାର୍ଟିର ଲକ୍ଷଣ ନୁହେଁ କି ଉଦ୍ଦେଶ୍ୟ ବି ନୁହେଁ। ଯେଉଁଟା ଓଡ଼ିଶାରେ ଅନେକ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ଓଡ଼ିଶାରେ ରୋଜଗାର ନାହିଁ। ଆପଣ ଦେଖିବେ ଯଦି ଓଡ଼ିଶାରେ 25 ଲକ୍ଷ, 11 ଲକ୍ଷ, 12 ଲକ୍ଷ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ ଅଛି, କିନ୍ତୁ ବହୁତ ଲୋକ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତାକୁ ଆକଳନ କରିବେ ସେ 25 ଲକ୍ଷଠୁ ଉର୍ଦ୍ଧ୍ୱ ରହିବେ ଆପଣଙ୍କର ବେରୋଜଗାର। ଦୀର୍ଘ 18 ବର୍ଷ ଶାସନ ତ ଜଣେ ସରକାର କରିଛି, ତା ପୂର୍ବରୁ ଅନ୍ୟ ସରକାର କରିଛନ୍ତି, କିନ୍ତୁ କେହି ବେରୋଜଗାର ଉପରେ ଅଧିକାର କରିପାରୁନାହାନ୍ତି, ଏ ଯେଉଁ ହଟେଇ ପାରୁନାହାନ୍ତି। ଶିକ୍ଷାର ଘୋର ଅଭାବ, ସରକାରୀ ବ୍ୟବସ୍ଥା ଭିତରେ ଶିକ୍ଷା ବିଲକୁଲ ନାହିଁ। ପ୍ରାଇଭେଟ୍ ସ୍କୁଲ୍ସ ମାନେ, ପ୍ରାଇଭେଟ୍ ହସ୍ପିଟାଲ ମାନେ ବହୁତ ଏଠି ପୁଞ୍ଜିପତି, ଆଉ ଏମିତିକି ବି ସରକାର ବି ତାଙ୍କୁ ଆଣିକି ରାଜ୍ୟସଭାର ମେମ୍ବର ବି କରାଉଛନ୍ତି। ତ କେଉଁଠି ନା କେଉଁଠି ଏ ସରକାରର ପ୍ରତି ପବ୍ଲିକର ଡେଭଲପମେଣ୍ଟ ପାଇଁ ଆମକୁ ଲାଗୁଛି ବିଲକୁଲ ନୁହେଁ। ତ ବହୁତ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକ ଅଛି ଓଡ଼ିଶାରେ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ ଦିନକୁ ଦିନ ଆଗକୁ ଆଗକୁ ଆନ୍ଦୋଳନ ଆମର ତୀବ୍ର ବି ହେବ। ତ ସମୟ ଆସୁ, ଦେଖିବେ।
ଆଚ୍ଛା, ଯେତେବେଳେ ପ୍ରସଙ୍ଗ ଆସେ ଯେ ଆପଣମାନେ ନୂଆ ଦଳ ଓଡ଼ିଶାରେ, କିନ୍ତୁ କ'ଣ ପାଇଁ ଆପଣଙ୍କୁ ଓଡ଼ିଶାର ବାସୀ ଭୋଟ ଦେବେ, ଏ ପ୍ରସଙ୍ଗ ଆସିଲେ ଆର ଉତ୍ତର ଆପଣଙ୍କ ପାଇଁ?
ସୁନିଶ୍ଚିତ ଓଡ଼ିଶାର ବାସୀ ପ୍ରତ୍ୟେକ ଲୋକ ସୁନିଶ୍ଚିତ ଆମମାନଙ୍କୁ ସମର୍ଥନ ଦେବେ, ଏହା ଆମର ସମ୍ପୂର୍ଣ୍ଣ ବିଶ୍ୱାସ। କାରଣ ଆପଣ ଦେଖିଥିବେ, ଲାଷ୍ଟ 3 ବର୍ଷ ଭିତରେ ଏମିତି ବି ଯେତେବେଳେ ଦିଲ୍ଲୀରେ ଯେତେବେଳେ ଆମର ଇଲେକ୍ସନ୍ ହେଇଥିଲା, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲର ପାର୍ଟି ହେଇଥିଲା, ସେତେବେଳେ ବି ଆପଣ ଦେଖିଥିବେ ଟିଭି ପୋଲ୍ରେ ବି ଆମ୍ ଆଦମୀ ପାର୍ଟିର ନାଁ ଆସୁନଥିଲା। ସବୁବେଳେ ଆସୁଥିଲା ଯେ ଇଏ ଏତିକି ସିଟ୍ ପାଇବ, ଇଏ ଏତିକି ସିଟ୍ ପାଇବ। କିନ୍ତୁ 67 ସିଟ୍ରେ ଆମ୍ ଆଦମୀ ପାର୍ଟି ଆସିଲା। ତ ଲୋକ ତାଙ୍କୁ ଏକମତ ଦେଲେ ଏବଂ ତାର ଲୋକମାନଙ୍କ ଯେଉଁ ଲୋକମାନେ ଯେଉଁ ସାଥ ଦେଲେ, ଆମ୍ ଆଦମୀ ପାର୍ଟି ମଧ୍ୟ ତାଙ୍କ ଉପରେ ଆହୁରି ବହୁତ କିଛି କାର୍ଯ୍ୟ କରିଛି। ଯେମିତିକି ଆପଣ ଦେଖିବେ, 3 ବର୍ଷ ଭିତରେ ଦିଲ୍ଲୀର ସ୍କୁଲ୍ସ ପ୍ରାଇଭେଟ୍ ସ୍କୁଲ୍ସଠୁ ଆହୁରି ଡେଭଲପ୍ ମଡ଼େଲ ସ୍କୁଲ୍ସ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ହସ୍ପିଟାଲ ପ୍ରାଇଭେଟ୍ ହସ୍ପିଟାଲଠୁ ଆହୁରି ବେଟର୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ପାଣିର ଘୋର ସମସ୍ୟା ଥିଲା ଦିଲ୍ଲୀରେ, ଯେଉଁଟାକି ଆଜିକା ଡେଟ୍ରେ ପାଣିର ସମସ୍ୟା କିଛି ବି ନାହିଁ ଏବଂ ଫ୍ରିରେ ଲୋକମାନେ ପାଣି ପାଉଛନ୍ତି। ଏବଂ ବିଦ୍ୟୁତ, ସବୁଠୁ ଦୁଃଖର ବିଷୟ, ବିଦ୍ୟୁତ ଦିଲ୍ଲୀରେ ବହୁତ ପ୍ରୋବ୍ଲେମ୍ ଥିଲା ଏବଂ ଦିଲ୍ଲୀ ସରକାର ତାକୁ ଅଧା ରେଟ୍ରେ ଲୋକମାନଙ୍କୁ ବିଦ୍ୟୁତ ଦେଲା। କିନ୍ତୁ ଦିଲ୍ଲୀରେ ବିଦ୍ୟୁତ ଉତ୍ପାଦନ ନାହିଁ ଏବଂ ସେଠି ଦିଆଯାଉଛି। ଓଡ଼ିଶାରେ ଆମର ବିଦ୍ୟୁତ ଉତ୍ପାଦନ ଅଛି, କିନ୍ତୁ ଏଠି ବିଦ୍ୟୁତକୁ ନେଇକି ଯେଉଁଭଳିଆ ବିଲ୍ ପେ କରୁଛନ୍ତି ଆମର ଜନସାଧାରଣମାନେ, ସେଇଟା ବହୁତ ଦୁଃଖଦ ବିଷୟ। ତେଣୁ କେଉଁଠି ନା କେଉଁଠି ଏ ସରକାରର ଆମେ 3 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ପ୍ରମାଣିତ କରିଛି ଯେ ଆମ୍ ଆଦମୀ ପାର୍ଟି ଲୋକଙ୍କ ପାର୍ଟି, ଆଉ କ'ଣ କରିପାରେ। ସରକାରୀ ବ୍ୟବସ୍ଥା ଭିତରେ ସବୁ ପ୍ରକାର ଉନ୍ନତି ଦେଖାଯିବା ଦରକାର। କିନ୍ତୁ ଓଡ଼ିଶାରେ 18 ବର୍ଷ ଭିତରେ ଯାହା ଆମ ପାଖରେ ରିପୋର୍ଟ ଅଛି, 900ଠୁ ଉର୍ଦ୍ଧ୍ୱ ସ୍କୁଲ ସରକାରୀ ବ୍ୟବସ୍ଥାରେ ବନ୍ଦ କରିଦିଆଯାଇଛି। ଖୋଲିବା ତ ଦୂର କଥା, ବନ୍ଦ କରିଦିଆଯାଇଛି। ତେଣୁ ପାଇଁ ଏହା ଗୋଟେ ସୁନିଶ୍ଚିତ ପ୍ରଶ୍ନବାଚୀ ଯେ କାହିଁକି ଓଡ଼ିଶାରେ, ଯଦି ଦିଲ୍ଲୀ ରାଜଧାନୀ ହେଇପାରୁଛି, ଓଡ଼ିଶାରେ କାହିଁ ନ ହେଇପାରିବ? ଲୋକ ଜାଣନ୍ତି, ଲୋକ ଦିଲ୍ଲୀରେ କ'ଣ ଡେଭଲପମେଣ୍ଟ ଲୋକ ଜାଣନ୍ତି।
ଆଚ୍ଛା, ଯେତେବେଳେ ପ୍ରସଙ୍ଗ ଆସେ ଯେ ନବୀନଙ୍କ ସରକାରରେ ଜୋତାରୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ, ଶ୍ରମିକଙ୍କ ଠାରୁ ଆରମ୍ଭ କରି କୃଷକଙ୍କ ପର୍ଯ୍ୟନ୍ତ, ମହିଳାଙ୍କ ଠାରୁ ଆରମ୍ଭ କରି ଛାତ୍ରଙ୍କ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଯେହେତୁ ସେ କରିସାରିଛନ୍ତି, ସବୁ ବର୍ଗର ଭୋଟରଙ୍କୁ ସିଏ ଲୋଭେଇବା ପାଇଁ ସବୁ ବ୍ୟବସ୍ଥା କରିସାରିଛନ୍ତି, ସେଠି ନବୀନଙ୍କର ଏ ଯୋଜନାକୁ କାଟିବା ପାଇଁ ଆପଣମାନଙ୍କର ଯୋଜନା କ'ଣ? ଯଦି ଆଗାମୀ ନିର୍ବାଚନରେ ଆପଣମାନେ ଓହ୍ଲାଇବାକୁ ଚାହୁଁଛନ୍ତି, ସେ ଯୋଜନା କ'ଣ?
ଦେଖନ୍ତୁ, ଏ ସରକାରର ଯୋଜନା ତ ଅନେକ ଯୋଜନା, ସ୍ମାର୍ଟ ସିଟି ବି ଡିକ୍ଲେୟାର ହେଇଗଲା। ଯୋଜନାର ଅଭାବ ନାହିଁ। ଛତାଠୁ ଜୋତାଠୁ ଯାହା କଲେ ସବୁ ପ୍ରକାର ଯୋଜନା, କିନ୍ତୁ କୌଣସି ପ୍ରକାର ଯୋଜନା କାର୍ଯ୍ୟକାରିତା ନାହିଁ। ଯୋଜନା କରିବାଟା ବଡ଼ କଥା ନୁହେଁ, ଯୋଜନାଟା କରିକି ତାକୁ ଠିକ୍ରେ ଇମ୍ପ୍ଲିମେଣ୍ଟେସନ୍ ଦେବା, that is ଆମେ ତାକୁ ବିଶ୍ୱାସ ରଖୁ। ତେଣୁ ଭାଇ, ଯାହା ବି ଯୋଜନା ହେଇଛି, ଦେଖନ୍ତୁ କ'ଣ ଯୋଜନା ଆଜିକା ଡେଟ୍ରେ ବସ୍ତିମାନଙ୍କରେ, ଭୁବନେଶ୍ୱରରେ ବସ୍ତି କାହିଁକି ଅଛି? 18 ବର୍ଷ ଯଦି ସ୍ମାର୍ଟ ସିଟି ଡିକ୍ଲେୟାର କରୁଛନ୍ତି, ବସ୍ତି କାହିଁକି ଅଛି? ସରକାରୀ ବ୍ୟବସ୍ଥାରେ ଶିକ୍ଷା ଆମର ମୁଖ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାର। ଆପଣ ଯଦି ଆକଳନ କରିବେ, ଏ କୌଣସି ଯୋଜନା ସରକାରର ଏ ତିନିଟା ଜିନିଷକୁ ଦୂର କରିପାରି ନାହିଁ। ଆଉ ଯେଉଁ ନାରୀ ଯୋଜନା କହୁଛନ୍ତି, ଯଦି ଏତେ ନାରୀ ଯୋଜନା ହେଉଥାନ୍ତା, ଏତେ ଦୁଷ୍କର୍ମ ଯେତିକି ଓଡ଼ିଶାରେ ବୋଧେ ମାନେ ବଳାତ୍କାର ହେଉଛି, ବୋଧେ ସେ ୟୁପି ସାଙ୍ଗରେ ଟକ୍କର ଦେବା ଉପରେ। ତେଣୁ ପାଇଁ କେଉଁଠି ନା କେଉଁଠି ଏ ଯୋଜନା ଖାଲି ଗୋଟେ କହିବାରେ ଏ ଯୋଜନା, ସେ ଯୋଜନା, ସେ ଯୋଜନା। ପ୍ରକୃତରେ ଆପଣ ଲୋକମାନଙ୍କ ପାଖକୁ ଯେତେବେଳେ ଆମେ ଯାଉଛୁ, ଦେଖୁଛୁ, କୌଣସି ଯୋଜନା କୌଣସି ଲୋକ ପାଖରେ ଠିକ୍ରେ ପହଞ୍ଚୁ ନାହିଁ। ନଥିଙ୍ଗ ନା। ଯୋଜନା ତ ଅନେକ ଯୋଜନା ଅଛି, ସେ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇଯାଉଛି। କୌଣସି ଲୋକଙ୍କ ପାଖକୁ କେହି ଯାଉନାହାନ୍ତି। ଆପଣ ଭଲ ଭଲ ଭାବରେ ଯଦି ଆପଣମାନେ ଜାଣିଥିବେ, ଆପଣମାନେ ତ ମିଡ଼ିଆ ପର୍ସନ୍ ଦେଖୁଥିବେ, କୌଣସି ନେତା ଭୁବନେଶ୍ୱର ହେଉ ବା ଇଣ୍ଟେରିୟର ହେଉ, ଆପଣଙ୍କର ଲୋକଙ୍କ ପାଖକୁ ଯାଇକି ବସିକି କାମ କରିବାର ବିଲକୁଲ ବି ତାଙ୍କର କାର୍ଯ୍ୟ କରୁନାହିଁ।
ଆଚ୍ଛା, ଯେତେବେଳେ ଆପଣଙ୍କର ସମସ୍ୟା କଥା ଆସେ, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀର ସମ୍ଭାବ୍ୟ ପ୍ରାର୍ଥୀ ବୋଲି ଚର୍ଚ୍ଚା ହେଉଛି ଯେ ଆପଣ ନବୀନ ସରକାରଙ୍କର ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆପଣ ଟକ୍କର ଦେବେ, ସେ ଅଞ୍ଚଳର, ସେ ମଧ୍ୟ ଭୁବନେଶ୍ୱରର ଯେଉଁ ସମସ୍ୟା ଅଛି, ତା ଉପରେ ଆପଣ ଗୁରୁତ୍ୱ ଦେଲେଣି କି? ଏବଂ କ'ଣ କ'ଣ ଆପଣଙ୍କ ନଜରରେ ସେ ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା?
ବହୁତ ସମସ୍ୟା ଅଛି, ବହୁତ ସମସ୍ୟା। ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟମ ଯଦି ଖାଲି ଦେଖିବା, ମଧ୍ୟମରେ ଆପଣଙ୍କର 150 ପାଖାପାଖି ଖାଲି ରହିଛି ବସ୍ତି। ବସ୍ତିବାଲା ବି ପରିଶାନ ଅଛନ୍ତି ଏବଂ ଯେଉଁ କଲୋନୀରେ ବସ୍ତି ହେଇଛି, କଲୋନୀବାଲା ବି ପରିଶାନ ଅଛନ୍ତି। କାହିଁକି ନା ଦେଖନ୍ତୁ, ଭୁବନେଶ୍ୱରରେ ଡ୍ରେନେଜ୍ ସିଷ୍ଟମ୍ ବହୁତ ପୋର୍। ଆପଣ ଯଦି ପ୍ରକୃତରେ ୱାର୍ଡ଼ ବାଇ ୱାର୍ଡ଼ ବୁଲିବେ, ଆମେ ୱାର୍ଡ଼ ବାଇ ୱାର୍ଡ଼ ବୁଲିକି ଦେଖୁଛୁ ଡ୍ରେନେଜ୍ର ହରିବୁଲ୍ କଣ୍ଡିସନ୍, ଯାହା ଯୋଗୁଁ ରୋଗ ବ୍ୟାପୁଛି। ଶିକ୍ଷାର ବ୍ୟବସ୍ଥା, ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଡିକ୍ଲେୟାର ହେଇଛି, ଗୋଟେ ସ୍ମାର୍ଟ ସ୍କୁଲ ସରକାରୀ ବ୍ୟବସ୍ଥାରେ ନାହିଁ। ସରକାରୀ ବ୍ୟବସ୍ଥାରେ ସ୍ମାର୍ଟ ହସ୍ପିଟାଲ ନାହିଁ। ନିରାମୟା ଖୋଲା ହେଇଛି, ଆମ ପାଖରେ ଅନେକ ପ୍ରମାଣ ଅଛି, ଗୋଟେ ଯୋଡ଼େ ନୁହେଁ, ଅନେକ ପ୍ରମାଣ। ନିରାମୟରେ ସବୁ ପ୍ରକାର ଔଷଧ ଗରିବ ଲୋକଙ୍କ ପାଖକୁ ମିଳୁ ବି ନାହିଁ। ତେଣୁ ପାଇଁ ଯଦି ଆମେ ଦେଖିବା, ଯଦି ସମ୍ପୂର୍ଣ୍ଣ ଚିତ୍ର ଦେଖିବା, ଯଦି ଭୁବନେଶ୍ୱର ମଧ୍ୟମର, ସେଥିରେ ଆପଣଙ୍କର ମ୍ୟୁନିସିପାଲିଟି ପ୍ରୋବ୍ଲେମ୍ ଅଛି, ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି। ସେଥିରେ ଆପଣଙ୍କର ସରକାରୀରେ ଶିକ୍ଷା, ଯାହା ବି ମୁଁ ରିପିଟ୍ କରି କହୁଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବେରୋଜଗାର ହେଉ, ଏ ତିନୋଟି ଜିନିଷର ଆମର ହେଉଛି ମୁଖ୍ୟ ମୁଦ୍ଦା ଯେ ପ୍ରଥମେ ବେରୋଜଗାର ହଟିବା ଦରକାର, ଶିକ୍ଷାରେ ଉନ୍ନତି ଦେଖାଯିବା ଦରକାର ସରକାରୀ ବ୍ୟବସ୍ଥାରେ, ଆଉ ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ଦେଖାଯିବା ଦରକାର ସରକାରୀ ବ୍ୟବସ୍ଥାରେ। ତେଣୁ ଆମର ମୁଖ୍ୟ ରହିଲା ଯେ ଆମେ ବେରୋଜଗାରୀ, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏ ତିନିଟା ଯଦି ଉନ୍ନତ ଧରଣର ସ୍ମାର୍ଟ ନ ହୋଇପାରିଛି, ତାହେଲେ ସେ ସହରକୁ ଆମେ ସ୍ମାର୍ଟ ସିଟି ମାନିବାକୁ ରାଜି ନାହୁଁ।
ଆପଣ କେବେ ଚିନ୍ତା କରିଛନ୍ତି ଯେ ଯେଉଁ ଯେଉଁ ସମସ୍ୟା ଗୁଡ଼ା ଆପଣ ଗଣିଛନ୍ତି ବା ନିଜେ ଦେଖୁଛନ୍ତି, ତାର ସମାଧାନର ସୂତ୍ର କ'ଣ? ସେଥିପାଇଁ କିଛି ରୋଡ଼ ମ୍ୟାପ୍ ତିଆରି କଲେଣି, କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି କି?
ସୁନିଶ୍ଚିତ। ଦେଖନ୍ତୁ, ଆମର ରୋଡ଼ ମ୍ୟାପ୍ ତିଆରି କରିବୁ, ବ୍ଲୁ ପ୍ରିଣ୍ଟ କରିବୁ କ'ଣ, ଆମର ତ ଆମ୍ ଆଦମୀ ପାର୍ଟି ଗୋଟେ ଏଭଳିଆ ପାର୍ଟି ଯିଏକି ଆଗରୁ ପ୍ରମାଣିତ କରିସାରିଛି ଦିଲ୍ଲୀରେ ଯେ ସ୍କୁଲ ଆଉ କଲେଜ ଆଉ ହସ୍ପିଟାଲ ଆଣ୍ଡ ବେରୋଜଗାର ସ୍ୱତନ୍ତ୍ର ମେଳା ପକେଇକି ବେରୋଜଗାର ବାଲାଙ୍କୁ ଡାକିକି ତାଙ୍କୁ ରୋଜଗାର ପ୍ରଦାନ କରିବା। ଇଏ ଅଲରେଡ଼ି ଯଦି 3 ବର୍ଷ, 70 ବର୍ଷ, 3 ବର୍ଷ ଭିତରେ ଯଦି ଏଇଟା ଦିଲ୍ଲୀ ସରକାର ସହ ସମ୍ଭବ ହୋଇପାରୁଛି, ତ ଏଠି କାହିଁ ନ ହୋଇପାରିବ? ସେଇଭଳିଆ ମେକାନିଜିମ୍ର ଆବଶ୍ୟକତା ଅଛି, ସେଇଭଳିଆ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଏଠି ଯେଉଁମାନେ ରାଜନୀତି କରିବାକୁ ଆସୁଛନ୍ତି, ଯଦି ବ୍ୟବସାୟ କଲା ଭଳିଆ ରାଜନୀତି କରିବାକୁ ଆସିବେ, ତାହେଲେ ସେଭଳିଆ ଚିନ୍ତାର ଲୋକ କରିପାରିବେ ନାହିଁ, ଯାହା ବିଗତ ଦିନରେ ଚାଲି ଆସିଛି। ଏବଂ ସେଥିପାଇଁ ହିଁ ଏ ରାଜନୀତି ଲୋକଙ୍କର ଇଚ୍ଛା ଶକ୍ତି ନାହିଁ ଏବଂ ଆଗକୁ କରିପାରୁନାହାନ୍ତି। ଆମର ଉଦ୍ଦେଶ୍ୟ ହେଉଛି କ'ଣ ନା ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବେରୋଜଗାର, ସେଇ ତିନୋଟି କଥା ମୁଁ କହୁଛି। କାରଣ ତିନୋଟି ଜିନିଷ ଆମର ସମ୍ବଳ ହେଲେ ସେ ଆମର ବ୍ୟାକବୋନ୍, ମେରୁଦଣ୍ଡ। ଏ ତିନୋଟି ଜିନିଷ ସମ୍ବଳ ହେଲେ ଆମେ ଆସନ୍ତା କିଛି ବର୍ଷ ପରେ ଗୋଟେ ଭଲ ପିଢ଼ିକି ଆମେ ପାଇପାରିବା, ଯିଏକି ରାଜନୀତି ଲୋକଙ୍କ ଉପରେ ଏତେ ଆଉ ଡିପେଣ୍ଡ ନ ହେଇକି ନିଜେ କିଛି ଜାଣିପାରିବେ। ଶିକ୍ଷା ଯଦି ଗୋଟେ ପିଲା ପାଇଲା, ସେ ନିଜେ ଜାଣିପାରିବ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କ'ଣ। ଆପଣ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ ଅନେକ ରାଜନୀତି ଦଳ ପ୍ରଲୋଭନ କରୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ପ୍ରସଙ୍ଗ ଆସୁଛି, ସବୁବେଳେ ଆମ୍ ଆଦମୀ ପାର୍ଟିର ନେତା କୁହନ୍ତି ଯେ ଦିଲ୍ଲୀରେ ହେଉଛି ଆମର ହେଉଛି ଏକ୍ଜାମ୍ପଲ୍ ହିସାବରେ ଯଦି ନିଆଯାଏ, ତେବେ ଦିଲ୍ଲୀକୁ ନିଆଯାଉ, ସେ ହେଉଛି ଉଦାହରଣ ଆମେ କରିଛୁ। ଯଦି ଦିଲ୍ଲୀକୁ ଦେଖିବେ, ଦିଲ୍ଲୀର ଭୌଗୋଳିକ ପରିସ୍ଥିତିକୁ ଦେଖନ୍ତୁ, ବହୁତ ଛୋଟିଆ ରାଜ୍ୟଟାଏ ଏବଂ ସେଠି ଯେଉଁମାନେ ଥିଲେ ସେମାନେ ସମସ୍ତେ ଏଜୁକେଟେଡ଼ ମାସ୍ ଥିଲେ। ବହୁତ କମ୍ ଲୋକ ଯେଉଁମାନେ ଗରିବ, ଅନ୍ୟମାନେ ସ୍ୱଚ୍ଛଳ ବର୍ଗର ଲୋକ ଥିଲେ। ସେମାନେ ଚାହୁଁଥିଲେ ସେଠି ପରିବର୍ତ୍ତନ ଆସୁ। ଓଡ଼ିଶାର ରାଜନୈତିକ ପରିସ୍ଥିତି ଆଉ ଭୌଗୋଳିକ ପରିସ୍ଥିତିକୁ ଯଦି ଆପଣ ଦେଖିବେ, ଯାହା ଆପଣ କହୁଥିଲେ, ଏଠି ବସ୍ତି ବାସିନ୍ଦାଙ୍କ ସଂଖ୍ୟା ଅଧିକ, ସାଧାରଣ ଲୋକ ଯେଉଁମାନେ ଶିକ୍ଷିତ ସମାଜ, ସେମାନେ ଭୋଟ ଦେବାକୁ ଆସୁନାହାନ୍ତି। ସେଠି ଆପଣ ସେଇମାନଙ୍କ ଠାରୁ ଦିଲ୍ଲୀରେ ପଇସା ନେଲେ, ସେଇମାନଙ୍କ ପଇସାରେ ନିର୍ବାଚନ ଲଢ଼ିଲେ, ସେମାନେ ଆପଣଙ୍କୁ ଆର୍ଥିକ ସହାୟତା ବି କଲେ ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ଓଡ଼ିଶାରେ ଯେଉଁଠି 2 ଟଙ୍କା ଚାଉଳରେ ଗୋଟେ ଲୋକ ତା'ର ଜୀବନ ଜୀବିକା ନିର୍ବାହନ କରୁଛି, ସେଠି ଆପଣ ତାଠୁ ଆର୍ଥିକ ସହଯୋଗ ପାଇବା ସ୍ୱପ୍ନ। ଏବଂ ଯେଉଁଭଳି ଭାବରେ ନବୀନ ସରକାର ସେମାନଙ୍କୁ ପ୍ରଲୋଭନ ଦେଉଛନ୍ତି, ସେ ପ୍ରଲୋଭନକୁ କାଉଣ୍ଟର କିଭଳି କରିବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣ ଯେଉଁ କହିଲେ 2 ଟଙ୍କା ଚାଉଳରେ ପ୍ରଲୋଭନ କରୁଛନ୍ତି, ଆପଣ ଜାଣିଥିବେ 2 ଟଙ୍କା ଚାଉଳରେ ଯେଉଁ ସରକାର ଲୋକଙ୍କୁ ଦେଉଛି, ସେଥିରେ ସରକାରର ଖର୍ଚ୍ଚ ହେଉଛି 13 ଟଙ୍କା। ବେଟର ତାଠୁ ମାଗଣା ଦେଇଦେଉ। ଦେଇଦେଲେ କ'ଣ ହେବ ନା ଆମର 11 ଟଙ୍କା ବଞ୍ଚିଯିବ।
ଯେଉଁ 2 ଟଙ୍କା ଚାଉଳ ଦେଲା, ଯେଉଁ ହିସାବ ରଖୁଛନ୍ତି ସେମାନେ, ସେଥିପାଇଁ 13 ଟଙ୍କା ସରକାରର ଖର୍ଚ୍ଚ ହେଉଛି। ତ ଇଏ ହେଉଛି ବକବାସ, ଇଏ ଲୋକକୁ ଗୋଟେ ଦେଖେଇବାର। ସେମିତି ଆପଣଙ୍କର 5 ଟଙ୍କାରେ ଖାଇବାକୁ ବି ଦିଆଯାଉଛି। ଅନେକ ଯୋଜନା ଏମିତି ଅଛି, ମାନେ ସରକାର କରୁଛି କେବଳ ତାର ସତ୍ତା ସମ୍ଭାଳିବା ପାଇଁ, କେବଳ ତାର ସିଟ୍ ଇଏ କରିବା ପାଇଁ। ଆପଣ ନିଜେ କୁହନ୍ତୁ, 18 ବର୍ଷ ଭିତରେ, 18 ବର୍ଷ ପୂର୍ବକୁ ଫେରିଯାଆନ୍ତୁ, ଓଡ଼ିଶା କ'ଣ ଥିଲା, 18 ବର୍ଷ ପରେ ଓଡ଼ିଶା କ'ଣ ଉନ୍ନତି କରିଛି? ସେମିତି ହଁ, ଯଦି କିନ୍ତୁ ଆକଳନ ଯଦି କରିବେ, ନେତାମାନଙ୍କର ଜବରଦସ୍ତ ଉନ୍ନତି ହେଇଛି। ଯେଉଁମାନେ MLA ଥିଲେ 18 ବର୍ଷ ତଳେ, ଯେଉଁମାନେ ଆସିଥିଲେ MLA ହେବା ପାଇଁ ଏ ସରକାରରେ, ତ ଆଜିକା ଡେଟ୍ରେ ସେ MLAକୁ ଦେଖନ୍ତୁ, ତାଙ୍କର ବହୁତ ଉନ୍ନତି ହେଇଛି। ତାଙ୍କର ସାଇକେଲରୁ ଅଡ଼ି ବନ୍ଦ ଗାଡ଼ି ପଳେଇଛି, ତାଙ୍କର ଜମି ଖଣ୍ଡ ନଥିଲା, 3 ମହଲା ବିଲ୍ଡିଂ ବି ହେଇଯାଇଛି। ତ ସେସବୁ ହେଇଛି, ମନା କରୁନି, ଡେଭଲପ୍ ସେଇ ବାଟରେ ହେଇଛି। କିନ୍ତୁ ଜନସାଧାରଣ ଭିତରେ କୌଣସି ପ୍ରକାର ସେଭଳିଆ ଡେଭଲପ୍ ବିଲକୁଲ ହେଇନି। ଲୋକ ଏହାକୁ ଜନସାଧାରଣ ଗ୍ରାଉଣ୍ଡ ଲେଭେଲ୍ କଥା ମୁଁ ଆପଣଙ୍କୁ କହୁଛି, ଜନସାଧାରଣ ବିରକ୍ତି ଅବସ୍ଥାରେ ଅଛନ୍ତି ସରକାର ଉପରେ। ଆପଣ ପଚାରିବେ, ୟା ପରେ କହିବେ, ପଚାରିବେ ଯେ ଯଦି ବିରକ୍ତି ଅଛନ୍ତି ତାହେଲେ ସରକାର ଆସିଲା କେମିତି? କାହିଁକି ନା ବିକଳ୍ପ ନାହିଁ। ଆଜି ପର୍ଯ୍ୟନ୍ତ ବିକଳ୍ପ ନଥିଲା। ଓଡ଼ିଶାରେ ତିନି ଦଳର ଷ୍ଟ୍ରାଟେଜି ଗୋଟିଏ ପ୍ରକାର। ତେଣୁ ପାଇଁ ଯେହେତୁ କିଛି ବିକଳ୍ପ ନଥିଲା, ସେଥିପାଇଁ ଏ ସରକାର କଣ୍ଟିନ୍ୟୁ କରିପାରିଲା। କିନ୍ତୁ ବର୍ତ୍ତମାନ ଏଥିରେ ଗୋଟେ ଜବରଦସ୍ତ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମ୍ ଆଦମୀ ପାର୍ଟି ଗୋଟେ ମଜବୁତ ବିକଳ୍ପ ହେଇ ଆଜି ଏ ସରକାର ଆଗରେ ଠିଆ ହେଇଛି। ଏବଂ ଯେମିତି ଆମର ବିଶ୍ୱାସ, ଦିଲ୍ଲୀରେ ଯେମିତି ଜନସାଧାରଣ ଆମକୁ ହାତ ବଢ଼େଇଲେ ଏବଂ ଆମେ ତାଙ୍କ ଭରସାକୁ ବି ସ୍ଥାପିତ କଲୁ, ସେମିତି ଆମର ସେ ବିଶ୍ୱାସ, ଓଡ଼ିଶାରେ ଲୋକ ବହୁତ ବୁଦ୍ଧିଜୀବୀ ଲୋକ, ସେମାନେ ସବୁ ବି ଜାଣନ୍ତି। ଆଉ ଓଡ଼ିଶାରେ ଆମକୁ ସେମାନେ ଆମର ବହୁତ ସମ୍ପୂର୍ଣ୍ଣ ବିଶ୍ୱାସ, ଓଡ଼ିଶାବାସୀ ଆମକୁ ସାଥ ଦେବେ ଏବଂ ଯେଉଁ ପରିବର୍ତ୍ତନ ଆମେ ଦିଲ୍ଲୀରେ କରିପାରିଛୁ, ସେ ପରିବର୍ତ୍ତନ ଏଠି କରିବାରେ ଆମକୁ ସୁଯୋଗ ମିଳିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ ପ୍ରଶ୍ନ। କଂଗ୍ରେସ କହୁଛି ଯେ ବେକାରୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ, ବିଜେପି କହୁଛି ମହିଳାଙ୍କ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ଏବଂ ବିଜେଡ଼ି କହୁଛି ମହାନଦୀ ହେଉଛି ମୁଖ୍ୟ ପ୍ରସଙ୍ଗ। ସମସ୍ତେ ନିଜ ନିଜ ପ୍ରସଙ୍ଗ ନେଇ ଆଗକୁ ଚାଲୁଛନ୍ତି। ଆପଣଙ୍କ ନଜରରେ ଜଣେ ଯୁବ ନେତା ହିସାବରେ, ଆମ୍ ଆଦମୀ ପାର୍ଟିର ନେତା ହିସାବରେ, ବାସ୍ତବରେ ଓଡ଼ିଶାର ପ୍ରମୁଖ ପ୍ରସଙ୍ଗ କ'ଣ ବର୍ତ୍ତମାନ?
ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ହେଲା ଶିକ୍ଷା ସରକାରୀ ବ୍ୟବସ୍ଥାରେ, ସ୍ୱାସ୍ଥ୍ୟ ସରକାରୀ ବ୍ୟବସ୍ଥାରେ ଏବଂ ବେରୋଜଗାରୀ ହଟେଇବା। ଏ ତିନୋଟି ଆମର ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ଓଡ଼ିଶାରେ। ଆପଣ ଯଦି ଓଡ଼ିଶାରେ ଅନେକ ଜାଗାରେ ଦେଖିବେ, ସ୍କୁଲ ନାହିଁ। ଗରିବ ଲୋକ ଯିଏ, ସିଏ କେବଳ ସ୍କୁଲକୁ ପିଲାକୁ ପଢ଼ାଉଛନ୍ତି, ଗାଁ ଗହଳିରେ ପଠାଉଛନ୍ତି ଯେ ଦ୍ୱିପହର ମିଲ୍ଟା ଯା ଖାଇଦେଇକି ଆସିବୁ। ସେଠି ଟିଚର ମାନେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଉ ବହୁତ ଜାଗାରେ ସ୍କୁଲ ତ ମୁଁ କହିଲି ଆପଣଙ୍କୁ, 900 ସ୍କୁଲ ବନ୍ଦ ହେଇଗଲାଣି। ଯେଉଁଠି ଶିକ୍ଷାର ସମ୍ମାନ ନାହିଁ, ସେଠି ଆପଣ ଆଗକୁ ଆଉ କ'ଣ ଆଶା ରଖିବେ? ଯେଉଁଠି ସ୍ୱାସ୍ଥ୍ୟ ସରକାରୀ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ନାହିଁ, ସେଠି ଆପଣ ଡେଭଲପ୍ କାହାକୁ କହିବେ? ଗୋଟେ ଗରିବ ଲୋକ, ଆମେ ନିଜେ ଫେସ୍ କରୁଛୁ, ଗରିବ ଲୋକ ଏସି ମେଡ଼ିକାଲ, ମୁଁ ଗଲା ସପ୍ତାହ କଥା କହୁଛି, ଏସି ମେଡ଼ିକାଲରେ ସିରିଞ୍ଜ ଖଣ୍ଡେ ବି ନାହିଁ। ଲୋକ ବାହାରୁ କିଣିକି ଆଣୁଛନ୍ତି। ଏମାନେ ଡିକ୍ଲାର କରୁଛନ୍ତି କ'ଣ ନା ନିରାମୟା ମାଗଣା ଦେଉଛି। ତ ଏଭଳିଆ ଡିକ୍ଲାରେସନ୍ ତ ବହୁତ ଅଛି ସବୁ କାଗଜ କଲମରେ, କିନ୍ତୁ ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, କାହିଁକି ଆଜି ଏଠି ଆପୋଲୋ ଭଳିଆ ହସ୍ପିଟାଲ ଠିଆ ହେଇଛି? କାହିଁକି ଆଜି ଏଠି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଠିଆ ହେଇଛି? କାହିଁକି ଏଠି କିଟ୍ ଭଳିଆ ସଂସ୍ଥା ଠିଆ ହେଇଛି? ଯଦି ଗୋଟେ ବ୍ୟକ୍ତି, ମୁଁ ଆପଣଙ୍କୁ ଗୋଟେ ଉଲ୍ଟା ପ୍ରଶ୍ନ ପଚାରୁଛି, ଯଦି ଗୋଟେ ବ୍ୟକ୍ତି ଯଦି ଏତେ ବଡ଼ ସଂସ୍ଥା ସାଇ ଇଣ୍ଟରନ୍ୟାସନାଲ ଭଳିଆ ସଂସ୍ଥା ଗୋଟେ ସ୍କୁଲକୁ ଡେଭଲପ୍ କରିପାରୁଛି ଏବଂ ସେ ସ୍କୁଲ ଅଲ୍ ଓଭର ଇଣ୍ଡିଆରେ ଫୋର୍ଥ ପୋଜିସନରେ ଆସିପାରୁଛି ଏବଂ ସ୍କୁଲର 90% ଷ୍ଟୁଡେଣ୍ଟ 90% ଆବଭ୍ ମାନେ ମାର୍କ ରଖୁଛନ୍ତି, ଯଦି ଗୋଟିଏ ବ୍ୟକ୍ତି ଏଇଟା କରିପାରୁଛି, ତାହେଲେ ଗୋଟେ ସରକାର ଆଗରେ ଗୋଟେ ବ୍ୟକ୍ତିର ଅସ୍ତିତ୍ୱ କ'ଣ? ଗୋଟେ ସରକାର ଏଇଟାକୁ କାହିଁ କରିପାରିବନି? ତେଣୁ ଏଇଠୁ ଆପଣ ବୁଝନ୍ତୁ ଏ ସରକାର ଇଚ୍ଛା ଶକ୍ତି କେତେ ଆଉ ଓଡ଼ିଶାର ଉନ୍ନତି ପାଇଁ। ଆଉ ରହିଲା ଯୋଜନା, ଇଏ ଯୋଜନା ଲୋକଙ୍କୁ ଭୁଆଁ ବୁଲିବା ଯୋଜନା। ଲୋକ ଏ ଯୋଜନାକୁ ଜାଣି ସାରିଲେଣି ଯେ ଯୋଜନାର କିଛି ମୂଲ୍ୟ ନାହିଁ। କିନ୍ତୁ ସେମ୍ କଥା ଏ କଣ୍ଟିନ୍ୟୁ ହେବାର ଗୋଟିଏ କାରଣ, ୟାର ବିକଳ୍ପ କିଛି ନଥିଲା। ଯେଉଁ ଏଗେନଷ୍ଟ କରପସନ୍ ଯେଉଁ ବିଜେଡ଼ିର ଛବି, ତେଣୁ ଏଗେନଷ୍ଟ କରପସନ୍ ଆକ୍ଚୁଆଲି କାହାକୁ କୁହାଯାଏ, ସେଇଟା ଆମ୍ ଆଦମୀ ପାର୍ଟି ପ୍ରୁଭ୍ କରିସାରିଛି। ତେଣୁ ପାଇଁ ଦିଲ୍ଲୀରେ 89% କରପସନ୍ ରିଡ୍ୟୁସ୍ ହେଇଛି। ଏଇଟା ଦିଲ୍ଲୀର ଗଭର୍ଣ୍ଣମେଣ୍ଟର ରିପୋର୍ଟ। ଆଣ୍ଡ ସେମ୍ ଜିନିଷ ଓଡ଼ିଶାରେ ଯେଉଁ କରପସନ୍ ଚାଲିଛି, ସେ ଜିନିଷ ଆମେ ଓଡ଼ିଶାରେ ଆଣୁଛୁ। କରପସନ୍ ବନ୍ଦ କରିବୁ ଏବଂ ଶିକ୍ଷାକୁ, ସ୍ୱାସ୍ଥ୍ୟକୁ, ବେରୋଜଗାରୀକୁ ଯେତେ ଜଲ୍ଦି ହେବ ଆମେ ତାକୁ ହଟାଇବା ପାଇଁ ଆମ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଇଏ ଥିଲେ ଆମ୍ ଆଦମୀ ପାର୍ଟିର ନେତା ଶ୍ରୀଯୁକ୍ତ ସୁଭାଶିଷ ପଟ୍ଟନାୟକ। ମଧ୍ୟ ଭୁବନେଶ୍ୱର ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଲୋକଙ୍କ ସମର୍ଥନ ବି ମିଳୁଛି ଏବଂ ଏଥିପାଇଁ ରୋଡ଼ମ୍ୟାପ୍ ବି ସେ ପ୍ରସ୍ତୁତ କରିସାରିଲେଣି। ଆଗାମୀ ଦିନରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବରେ 18 ବର୍ଷ ଧରି ନବୀନ ସରକାରଙ୍କର ଏ ଯେଉଁ ଦୁର୍ଗକୁ ପତନ କରିବାରେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ସଫଳ ହେବ।